ଏତେ ଦୁଃଖ ଦେଉଛ କାହିଁ? ତୁମେ ନ ଚାହିଁଲେ, କୃପା ନ କରିଲେ ଜୀବନ ରଖିବି ନାହିଁ। ଏତେ ଦୁଃଖ ଦିଅ କାହିଁ? ଦୁଃଖ ନାଶନ ହେ, ଏତେ ଦୁଃଖ ଦିଅ କାହିଁ? ତୁମେ ନ ଚାହିଁଲେ କିଏ ବା ଚାହିଁବ? ତୁମେ ନ ଚାହିଁଲେ କିଏ ବା ଚାହିଁବ? ଆଜ ଜୀବନ ରଖିବି ନାହିଁ। ଦୁଃଖ ନାଶନ ହେ, ଏତେ ଦୁଃଖ ଦିଅ କି ପାଇଁ? ମୋ ଜୀବନ ଦୁଃଖ ଜାଣିଛି ଦୁନିଆ, ଜୀବନରେ ସୁଖ ନାହିଁ। ମୋ ଜୀବନ ଦୁଃଖ ଜାଣିଛି ଦୁନିଆ, ଜୀବନରେ ସୁଖ ନାହିଁ। ଯମୁନା ଜଳ ବଢୁଛି ପ୍ରବଳ, ଯମୁନା ଜଳ ବଢୁଛି ପ୍ରବଳ। ମୁଖକୁ ଚାହିଁବ ନାହିଁ। ଦୁଃଖ ନାଶନ ହେ, ଏତେ ଦୁଃଖ ଦିଅ କି ପାଇଁ? ହେ ଦୁଃଖ ନାଶନ ହେ, ପ୍ରଭୁ ଏତେ ଦୁଃଖ ଦିଅ କି ପାଇଁ? ବାବୁରେ, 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 ଆଜ୍ଞା, କିଛି ନୀତି ଶିକ୍ଷା ଆମର ଅଛି ଆଜ୍ଞା। ବଡ଼ ମାଛ କେତେବେଳେ ଖାଇବେ ନାହିଁ। ଯେତେବେଳେ କିଣିବେ ଆଜ୍ଞା, ଚୁନା ମାଛ ଗଣ୍ଡି ଆଣିବେ। କିଛି ଚିଙ୍ଗୁଡ଼ି, କିଛି କେରାଣ୍ଡି ହେଲେ ଚଳିବ, ଦଣ୍ଡେ ହେଲେ ଚଳିବ। ତାକୁ ଆଜ୍ଞା ଭାଜିକିନି ଖାଇଦବ, ପଖାଳ ଗଣ୍ଡିଏ, ଭାରି ନିଦ ଲାଗିବ। ବଡ଼ ମାଛ ଖାଇଲେ ଆଜ୍ଞା ବଡ଼ ବିପଦ ପଡ଼ିବ। ବାବୁ, ଏ ଆମର ଗୋଟିଏ ନୀତି ଶିକ୍ଷା। ଟିକେ ସାର ମାୟା କରିଛି, ଦୁଃଖର ସହିତ ଦୁଃଖ କିଏ ବୁଝୁଛି? ମୋହମାୟା ଜଳ ଭବ ରସ ଛିଞ୍ଚିଛି। ମୁଁ ଆଜି ଯମୁନାରେ ଘାଣ୍ଟି ହେଉଛି। ମୋହମାୟା ଜୀବନଟା ମାୟା ଧରିଛି, ବାଇ ମନ ମାୟା ଧରିଛି। ମୁଁ ଆଜି ଯମୁନାରେ ଘାଣ୍ଟି ହେଉଛି।
ସୁନ୍ଦର ନାବ ଯାଉଛି ରେ, ନାବ ଯାଉଛି ରେ, ଦିଶୁଛି କେଡ଼େ ସୁନ୍ଦର। ନାବ ଯାଉଛି ରେ, ନାବ ଯାଉଛି ରେ, ଦିଶୁଛି କେଡ଼େ ସୁନ୍ଦର। ଯମୁନାର ପାଣି ଉଜାଣି ବଢୁଛି, ଯମୁନାର ପାଣି ଉଜାଣି ବଢୁଛି, କରୁଅଛି ଖର ତର। ନାବ ଯାଉଛି ରେ, ନାବ ଯାଉଛି ରେ, ଦିଶୁଛି କେଡ଼େ ସୁନ୍ଦର। ନାବ ଯାଉଛି ରେ, ନାବ ଯାଉଛି ରେ, ଦିଶୁଛି କେଡ଼େ ସୁନ୍ଦର। ବାବୁରେ, ଟିକେ ସମୟ ସୀମା ଦେଖିବାକୁ ପଡିବ। ହେ ଦେଖ, ବାର ହୋଇଲି ମାୟା ଧୀବର। କିଏ ବା ଜାଣି ପାରିବ ମାୟା କି ମୋହର, ବାହାର ହୋଇଲି ମାୟା ଧୀବର। ଗୋପେ ଜନ୍ମି ଗୋପୀନାଥ, ଗୋପୀ ରମି ବାଣୀ ମତ, ଗୋପୀ ରମି ବାଣୀ। ଆଜି ରାଧା ସଙ୍ଗେ ଭାବ ହେବ। ଏ ପୁଅ, ଦେଖେ କେମିତି କବିମାନଙ୍କ ଗୀତ। ଆଜି ରାଧା ସଙ୍ଗେ ପ୍ରୀତି ହବ ରେ, ରାଧା ସଙ୍ଗେ ପ୍ରୀତି ହବ, ନୌକା ଉପର ବାହାର ହୋଇଲି ମାୟା ଧୀବର। ବାବୁରେ, ମାୟାରେ କୈବର୍ତ୍ତ ରୂପ ଭଗବାନ ଧରିଲେ। ଏ ନାବଟା କେଉଁଠୁ ଆଣିଲେ? ଜାଲ ଖଣ୍ଡ କେଉଁଠୁ ଆଣିଥିଲେ? କାତ କେରୁଆଳ କୁଆଡ଼େ ଆଣିଲେ? ମୋ ମା ମାନେ ବସିଛନ୍ତି, ସାର ବସିଛନ୍ତି, ବହୁତ ଦିନ ପରେ ଆଜି ଦେଖା ହେଇଛି। ପ୍ରଭୁ ମଙ୍ଗଳ କରନ୍ତୁ। ତାଙ୍କରି ସେବାରେ ଟିକେ ଯିବା। କିରେ ମନୁ ଜାତ କଲି ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ମନୁ ଜାତ କଲି ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। କଳ୍ପନାରୁ କାତ ବାଡ଼ି, ବାଡ଼ିଟା କୋଉଠୁ ଆଣିଲେ ଦେଖେ? ଆଜି କଳ୍ପନାରୁ କାତ ବାଡ଼ି ରେ, କଳ୍ପନାରୁ କାତ ବାଡ଼ି ଆହୁଲା କାର, ବାହାର ହୋଇଲି ମାୟା ଧୀବର। 25 ପ୍ରକୃତି ଜାଲ ଫିଙ୍ଗିବାକୁ ଲାଗେ ଭଲ, ଫିଙ୍ଗିବାକୁ ଲାଗେ ଭଲ। 25 ପ୍ରକୃତି ଜାଲ ଫିଙ୍ଗିବାକୁ ଲାଗେ ଭଲ, ଫିଙ୍ଗିବାକୁ ଲାଗେ ଭଲ। ଆଜି ପାଞ୍ଚ ମନୁ ଜାତ କଲି କିରେ, ପାଞ୍ଚ ମନୁ ଜାତ କଲି କିରେ, ପାଞ୍ଚ ମନୁ ଜାତ କଲି, ଖାଳଇ ମୋହର ବାହାର ହୋଇଲି ମାୟା ଧୀବର।
କଲି ବନିଶୀ ମାୟା ମତ୍ସ୍ୟ ମୁଁ ଧରୁଛି, ମାୟା ମତ୍ସ୍ୟ ମୁଁ ଧରୁଛି। ବଇଁଶୀ କଲି ବନିଶୀ ମାୟା ମତ୍ସ୍ୟ ମୁଁ ଧରୁଛି, ମାୟା ମତ୍ସ୍ୟ ମୁଁ ଧରୁଛି। ଆଜି ଶ୍ରୀ ଗୁରୁ ନିର୍ମଳ ପଦେ, କିରେ ଶ୍ରୀ ଗୁରୁ ନିର୍ମଳ ପଦେ, ଆଉ ଶ୍ରୀ ଗୁରୁ ନିର୍ମଳ ପଦେ କୋଟି ମନୁହାର ବାହାର ହୋଇଲି ମାୟା ଜୀବ। ବାବୁରେ, ମୋର ଇଷ୍ଟ ଦେବୀ ମା ବାସେଳୀ, ଟିକେ ବାସେଳୀଙ୍କି ପଦେ ଅଧେ ଡାକିବା। ହଁ, କେମିତି ଡାକିବା ବାବୁ? ଟିକେ ଡାକିବା, ଠୋକ ଦେଖିବା। ଦୁଃଖ ନ ବୁଝିବ, ମୋ ଭଲ ମନ୍ଦ ସାହା ହେବ। କାନି ପଣ କରେ ମତେ ଘୋଡ଼ାଇ ଧରିବ। ମା ପରି, ମୋ ମା ପରି, ମା ପରି କିଏ ହବ? ମା ଲୋ ମା ବାସେଳୀ ମା, ଜଗତ ଜନନୀ ମା, ଜନନୀ ମା, ଏ ପୁଅକୁ ଟିକେ ସହାୟ ହବ ଲୋ ମା, ଏ ପୁଅକୁ ଟିକେ ସହାୟ ହବ। ମୋ ଦୁଃଖ ସୁଖ ବୁଝିବ, ଭଲ ମନ୍ଦ ସାହା ହେବ। କଥାରେ ଅଛି, ମା ଯାର ନାହିଁ ତାର କେହି ନାହିଁ ଲୋ ମା। ମା ନାହିଁ ମାନେ ଆମର ସାହା ନାହିଁ। ମା ପରି କିଏ ହବ? କିଲୋ ମୋ ଘାଟରେ କିଏ? କିଲୋ କିଏ? କିଲୋ ଆଉନୁ, ଆଉନୁ, ଆଉନୁ। କିଲୋ। କିଲୋ କେଉଟ ଘାଟିଆ ଝରା, କିଲୋ କେଉଟ ଘାଟିଆ ଝରା, କିଏ ଡାକୁଛି ମତେ କେଉଟ ଘାଟିଆ।
ମୁଁ ମରିଯାଉ ଲେ ଲେ ଲଚକି ଯିବୁ। କିଲୋ ଦିନିଆ ନଦୀ ବଢି ଘଟି ଆସିଛି କିଲୋ କେଉଟ ଘାଟିଆ। କିଲୋ ଶୋଇଥିଲି କଡ଼ିଆରେ, ଡାକ ଶୁଭିଲା କଟରେ, ଉଠି ଦେଖିଲି ରେ। ଶୋଇଥିଲି କଡ଼ିଆରେ, ଡାକ ଶୁଭିଲା କଟରେ, ଉଠି ଦେଖିଲି ରେ। କାଲି ପରି ହୋଇଥିଲେ। କାଲି ଏମିତି ଗଣ୍ଡି ଆସିଲେ, କହିଲେ ପିଲା, କହିଲା ଟିକେ କଲୁ ଆଜ୍ଞା, ମୁଁ କଲି। ପିଲାଳିଆ ମନ ପାର କରିଛି ଆଜ୍ଞା, ପାର କଲି। ଏ ଆଙ୍କୁ କଣ ତତେ କେ ତୋ ମାଉସୀ କି ତୋ ମାକୁ ତୋ ଖୁଡ଼ିକି ପଚାରିବୁ କରିଥିଲା ପିଲା କି ନାହିଁ। ଆଉ ତୁଇ କଣ କହୁଛୁ? ଆଜ୍ଞା କରିଥିଲି। କାଲି ପରି ଏ ନୁହଁ ତ ଆଉ ଲଚକି ଯିବୁ। କିଲୋ କାଲି ପରି ହୋଇଥିଲେ ଖାଇବ କିଛି କିଲୋ କେଉଟ ଘାଟିଆ। ବାବୁରେ, ସହଜେ ଗୁରୁବାର ପଡ଼ିଥିଲା, ଆଇଁଷ ମୋ ମା ମାନେ ଖାଇନାହାନ୍ତି। କେବଳ ଆଜି ବୁଧବାର, ଗୁରୁବାର, ଶୁକ୍ରବାର ହେଇଗଲା। ସହଜେ ବଳି ପଡ଼ିଛି, ଆଇଁଷ ବି ଖାଇନଥିବ। ଆଇଁଷ ଖାଇଲେ କିଛି ମାଛ ଆଣିଛି, ତାଙ୍କୁ ଦେବାକୁ ପଡ଼ିବ। କିଲୋ ଚିଙ୍ଗୁଡ଼ି ବାଳ ବାଳୁଆ ବାରି ବଦନରୁଆ ନେବ ମଚେଙ୍ଗ ପାଠୁଆ। ଜାଗା ଦେଖି ଦେବି ରଖି, କିଲୋ ଜାଗା ଦେଖି ଦେବି ରଖି, କିଛି କହୁଛି କିଲୋ କେଉଟ ଘାଟିଆ। କହନ୍ତି ଆଜି ନିର୍ମଳ ନୁହନ୍ତି ସିଏ ଦୁର୍ବଳ, ନୁହନ୍ତି ସେହି ଦୁର୍ବଳ। କହନ୍ତି ଗୁରୁ ନିର୍ମଳ ନୁହନ୍ତି ସେହି ଦୁର୍ବଳ, ନୁହନ୍ତି ସେହି ଦୁର୍ବଳ। ଆଜି ତାଙ୍କ ପାଦ ପଦ୍ମିନୀର, ଏ ତାଙ୍କ ପାଦ ପଦ୍ମିନୀର ଘାଟ ଜଗିଛି କିଲ କେଉଟ ଘାଟିଆ। ବାବୁରେ, ଦଣ୍ଡ ସଂସ୍କୃତି ସାର୍ କହିଲେ ଆଲବମ ଆଡ଼କୁ ଯିବା। କିଏ କେଉଁ ଆଡୁ ଆସିଲ ଡାକୁଅଛ କାହାକୁ, ଯିବ କେଉଁ ଜାଗାକୁ? ସ୍ତ୍ରୀ କି ପୁରୁଷ ଡାକୁଛ ପଚାରୁଛି ତୁମ୍ଭକୁ।
ହ୍ୟାଲୋ ଝିଅ, ଟିକେ ଶୁଣ। ବର୍ତ୍ତମାନ ସମୟ ନାହିଁ। ଯେହେତୁ 11:30 ଆରମ୍ଭ କରିଛେ, ସମୟ ନାହିଁ। ଯିଏ ପଚାରିଲେ କିଏ ଗୋଟେ ପଦେ ପଦେ, ତମର ପଦକୁ ତାଙ୍କର ପଦେ। ହେଲା, ଅଲଗା ଜିନିଷ କିଛି ନାହିଁ, ସଂସ୍କୃତିରେ ଚାଲିବ, ହେଲା? ବସ।
ଆଜ୍ଞା।
ପରମ ବୈଷ୍ଣବୀ ରାୟ କିଶୋରୀ ରାଧା।
ମଥୁରାପୁରକୁ।
ଆଜ୍ଞା।
ତମର ଗୋଟେ ଇଏ ଭାଷାରେ ସିଧା ପଚାର, ସେ ଗୋପପୁରର ନାହିଁ ବୋଲି।
ଆଜ୍ଞା।
କୋଉ ଭାଷାରେ?
ଆଜ୍ଞା, ଦଣ୍ଡ ସଂସ୍କୃତି।
ସେଟା ତ ଯିବା, କୈବର୍ତ୍ତ ଭାଷାରେ।
କୈବର୍ତ୍ତ ଆଜ୍ଞା।
ଭାଷାରେ ପଚାର। ତମେ
ଗୋପପୁରର ସେ ହଁ କି ନାହିଁ, ସେ ଗୋପପୁରର ଲୋକ କି ନାହିଁ, ତାଙ୍କୁ ଟିକେ ଟେଷ୍ଟ କରିବା ନା ଆଉ। ପୁଷ୍ପା ଝୁକେଗା ନାହିଁ। ଯେବେ ଗୋପପୁର ଗୁଆରି ମନେ ସନ୍ଦେହ ମୋର, ମନେ ସନ୍ଦେହ ମୋର। କିଛି ପଚାରୁଛି ଧୀବର, ମତେ ଦେବ ଉତ୍ତର। କଂସ ରାଜା ମନା କରିଛି ମୁଣ୍ଡ ତାର ବେଠିଆ, ଘାଟେ ହୋଇଛି ଠିଆ। ଗୋପପୁରେ ଶତ୍ରୁ ଅଛି ମୋର, ନାମ ମନେ ତାହା। ଆଜ୍ଞା, ଲକ୍ଷ୍ୟ କରିବେ ମୋର ଦର୍ଶକର ମଣ୍ଡଳୀ, ମୋର ଜଜ ମହୋଦୟ, କଂସର ମୁଁ ହେଲି ବେଠିଆ ଆଜ୍ଞା। କଂସ କହିଛି, ରେ ବାବୁ, ମୋର ଯେତେ ଗଲେ ଚଣ୍ଡା ଶକଟା ସମସ୍ତେ ମରିଗଲେଣି, ଗୋପପୁରରେ ମୋର ଶତ୍ରୁ ଅଛି, ତୁ ବୋଲି ଗୋଟିଏ ଅଛୁ ମୋର କୈବର୍ତ୍ତ। ତୁ ଜାନି ଗୋପପୁରରେ ମୋର ଶତ୍ରୁ ଅଛି। ଏଇ ମୁଁ ଗୋପକୁ ଯିବିନି, ତମେ କିଏ ଡାକୁଛ, କଣ କରୁଛ ମୁଁ ଜାଣି, ଗୋପପୁରରେ ମୋର ଶତ୍ରୁ ଅଛନ୍ତି, ମତେ ମାରିଦେଲେ କଂସ ଆଉ ମତେ ରଖେଇଦବ।
ଆଲୋ ଏ ବଉଳ।
ହଁ ଲୋ ବଉଳ।
ଧୀବର ଘର ପୁଅ କହିଲେ, କଂସ ମତେ ଅର୍ଡର ଦେଇଛି, ଗୋପପୁରରେ ମୋର ଶତ୍ରୁମାନେ ଅଛନ୍ତି, ମାନେ କଂସର ଶତ୍ରୁମାନେ ଅଛନ୍ତି।
ହଁ। ହଁ ଲୋ ରାଇ।
ତେଣୁ ଗୋପପୁରରେ ଯିଏ କେହି ବି ଆସିବେ, ତମେ ତାକୁ ପାର କରିବ ନାହିଁ। ଆଲୋ ଏ ବଉଳ।
ଓଲୋ।
ଯଦି ପାର କରିବାର ତମର ଉଦ୍ଦେଶ୍ୟ ନାହିଁ, ତାହେଲେ ତୁମେ ନାବ ନେଇ ଘାଟକୂଳକୁ କାହିଁକି ଆସିଛ?
କାହିଁକି ଆସିଛ?
ଯେ ଆଲୋ ଏ ବଉଳ।
ଓଲୋ।
ଯେହେତୁ ତମେ ଘାଟକୂଳକୁ ତମ ନାବ ଧରି ଆସିଛ, ତମେ କର୍ମ କରିବା ପାଇଁ ଏଠିକି ଆସିଛ।
ହଁ ଲୋ ବଉଳ।
ଆଲୋ ଏ ବଉଳ।
ଓଲୋ।
କହିଲେ କିଏ? ଓଡ଼ିଶା ଓଡ଼ିଆର ହଉଛନ୍ତି ବ୍ୟାସ। କିଏ? ଅତିବଡ଼ି ଜଗନ୍ନାଥ ଦାସ।
ଦାସ।
ଓଡ଼ିଆ ଭାଗବତକୁ ଆଣିବା ଲୋ ବଉଳ।
ହଁ ଲୋ ବଉଳ।
କର୍ମ ତୋହର ନିଜ ଗୁରୁ,
ଉଦ୍ଧବ କେତେ ପଚାରୁ। ନିଜ ଗୁରୁ ଉଦ୍ଧବ କେତେ ପଚାରୁ।
ବଉଳ।
କର୍ମ ହିଁ ଭଗବାନର ବଉଳ।
ହଲ ବଉଳ।
କର୍ମ କରିବ ନାନା ମତେ ଫଳିବ ଫଳର ଆଲୋ ବଉଳ।
ଆୟତେ। ଓଲୋ।
କର୍ମ କଷଣ ଦେହ ବହେ ଅରଣ୍ୟ ଅଜଗର ପ୍ରାୟ।
ହଲ।
ଏହାର ମାନେ କଣ କହିଲ? ଆଲୋ ବଉଳ।
ଓଲୋ।
ଅରଣ୍ୟ ଭିତରେ ଅଜଗର ଯେଉଁ ସବୁ ମାନେ ପୀଡ଼ା ତାକୁ ପ୍ରାପ୍ତ ହୁଏ, ସେଇଭଳି କର୍ମ ଯିଏ କରେ ତାକୁ ବି ସେମିତି ପୀଡ଼ା ସହି ଆଗକୁ ବଢିବାକୁ ହୁଏ ବୋଲେ ବଉଳ।
ହଲ ବଉଳ।
ତେଣୁ ତମକୁ ଯେମିତି କଂସ ଅର୍ଡର ଦେଇଛି, ତମେ ଗୋପପୁରରୁ ଯେ କେହି ଆସିଲେ ତାଙ୍କୁ ପାର କରିବନି, ଆମକୁ ମଧ୍ୟ କଂସ ସେମିତି ଅର୍ଡର ଦେଇଛି ଲୋ ବଉଳ।
ହଲ ବଉଳ। ହଲ ବଉଳ।
ଆମେ ଯଦି ଦୁଗ୍ଧ ଦହି ସାରା ସେପଟକୁ ନେଇ ନ ଯିବା, ତାହେଲେ ଆମର ବେଉସା ହେବନି ଲୋ ବଉଳ।
ହେଇପାରିବନି ଲୋ ବଉଳ।
ଆଲେ ବଉଳ, ଆଲେ କଂସର ଶତ୍ରୁ ହଉଛି ଅଷ୍ଟମ ଗର୍ଭ ପୁତ୍ର, କିନ୍ତୁ କନ୍ୟା ତ ନୁହେଁ।
ବାବୁରେ, ରାଧା କହିଲେ, ପୁରୁଷୋତ୍ତମ ବାବୁ ଟିକେ ଶୁଣନ୍ତୁ। ରାଧା କହିଲେ ଯେ କଂସ ଆମକୁ ଅର୍ଡର କରିଛି, ଆମେ ବି ଯିବୁ। ତମେ କିଛି ଜାଣିପାରୁନ କି? କୁଆଡ଼େ କୁଆଡ଼େ ପଳେଇ ଆସ ପାଖରେ କି ଆଉ? ଆଜ୍ଞା, ମୋ ବାପା ହେଲା ଇଏ, ସେ କହୁଛି ତା ଘରକୁ ଭୋଜି ଖାଇ ଯାଏନି। ମତେ ଯିଏ ଦେଇଛି, ପୁଣି ମତେ ପଚାରୁଛ ତୁ ନାବଟା କିଏ ଆଣିଛୁ? ଆଉ କର୍ମ କଥା କହୁଛ। ଏ ବାବୁ, ସେଇ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖୁଛନ୍ତି, ଟିକେ ଠୋକୁ ଦେଖୁ। ରେ କର୍ମ କରିବ ନାନା ମତେ ମୂର୍ଖକୁ ଭଣ୍ଡି ବାଣୀ ମତେ। କାଠ ପାଷାଣ କରୁ ତୃଣ ସକଳ ଘଟେ ନାରାୟଣ। ରେ କାଠ ପାଷାଣ କରୁ ଲତା ଏସବୁ ଜ୍ଞାନ ଦେବତା। କଂସ ରାଜା ମତେ କହିଅଛି ମୋର କର୍ମ ତୁ କରିବୁ ଧନରେ, କର୍ମ ତୁ କରିବୁ ଧନ। କୋଳେ କୋଳେ ଆଜି ମୀନ ତୁ ମାରିବୁ, ଆରେ କୋଳେ କୋଳେ ଆଜି ମୀନ ତୁ ମାରିବୁ, ଅବର ପୁଷିବୁ ଜାଣ ଆର ପାଖେ ନାହିଁ। ମୀନ ଯିବି କାଟି ତହିଁ ଆର ପାଖେ ନାହିଁ।
ଏ ଝିଅ, ତାଙ୍କୁ କର୍ମ କଥା କହିଲ, ତାଙ୍କ ରାଜା କହିଛନ୍ତି କର୍ମ କରିବୁ, ଆରପଟକୁ ଯିବୁ ନାହିଁ, ଏପଟେ ଥାଇ ମୀନ ମାରିବ ପେଟ ପୋଷିବା ନିମନ୍ତେ। ତେଣୁ ସେ ଏପଟକୁ ଆସିବେନି। କଣ କଲେ ସେ ଆସିବେ? ଦିଅ।
ଆଲୋ ବଉଳ।
ହଲ ବଉଳ।
କହିଲେ କୁଆଡେ କୁଆଡେ ପଳେଇ ଆସିଛ। ନାଚ ସରିବ, ପେଣ୍ଡାଲ ଭାଙ୍ଗିବ, ଆର ପଟକୁ ଆସିବ, ତାପରେ ଜାଣିପାରିବ।
ଏ ବୁଢାକୁ କିଏ ପଚାରୁଛି କିଲୋ?
ଏ ବଉଳ, ଏଇଭଳିଆ ଅଦ୍ଭୁତ କଳାକାର ମୁଁ ମୋ ଜୀବନରେ ବି ଦେଖିନି।
ବୁଢାଟା
ଆରେ ବଉଳ, କବିଙ୍କର ପଦ ଭଙ୍ଗା ଗୀତ ଗାଇପାରିବ।
ହାଲ ବଉଳ।
ପାଇବ।
ବିଶ୍ୱଗୁରୁ ନାମାଚାର୍ଯ୍ୟ ବାବା ବାଇଆ ପଦ କହିଛନ୍ତି।
ବୁଢା ବାଜୁନି ବୋଲି ଏମିତି ହଉଛି।
ବହି ଦେଖିବ ହେଲା।
ହଁ।
ଆଉ ଖାଇବା ଦେବତା
ମାଗୁଛି ତାକୁ
ରେ ତାକୁ
ବୁଢା।
କେଉଁ ଦେବତାଙ୍କୁ ପୂଜୁଛୁ
ଘଣ୍ଟି ଘଣ୍ଟା ବଜାଇ।
ଆଲୋ ବଉଳ, ଯଦି ଖାଇବାର ଦେବତା ମାଗୁଛି ମତେ ଭୋକ ହେଲାଣି, ମତେ କିଛି ଖାଇବାକୁ ଦିଅ, ଆମେ ତାକୁ ଦବାନି। ଆମେ ଯାଇକିନା ଆଉ କାହାକୁ ଦବା ଲୋ ବଉଳ। ଆଲୋ ବଉଳ, ତମେ ଯଦି ତମକୁ କଂସ ମନା କରିଛି ଯେ ସେପୁଲରୁ ଯିଏ ଆସିଲେ ତାକୁ ପାର କରିବନି କି କାହା କଥା ତମେ ଶୁଣିବନି, ତାହେଲେ ତମେ କାହିଁକି ଆମ ପରିଚୟ ମାଗିଲ? ତାହେଲେ ତମର ଲୋଭ ଶକ୍ତି ଅଛି। ଆଲୋ ବଉଳ, ଦୀନକୃଷ୍ଣ ରସ କଲେ ବଉଳ।
କଣ ଥିଲା?
ଆଉ ବୁଡ଼ାଇ ମାରିବା ପାଇଁ କି ଯେବେ ଥାଏ ବିଧାନ।
ମନ ଦେଇକି ଟିକେ ଶୁଣୁ।
ବୁଡ଼ିକିନା ମରିବାର ଅଛି। ଖଣ୍ଡାରେ ତ ମୁଣ୍ଡ କଟିଗଲେ ବି ତୁ ମରିବୁନି।
ଖାଲି ପଦ ଶିଖିଥା, କହିବୁ।
ଆଉ ବୁଡ଼ାଇ ମାରିବା ପାଇଁ କି ଯେବେ ଥାଏ ବିଧାନ, ଖଡ଼ଗେ ନିହତ କଦାପି ହୁଏ ନାହିଁ ଜୀବନ। ରେ ମନ ତୁ ଭୟ ନ କର, ଧର ଅଭୟ ପଦ, ଘୁଞ୍ଚିବ ସକଳ ବିଷାଦ, ମନ ହେବ ଆନନ୍ଦ। ବିରାଡ଼ି ମୂଷାକୁ ଧରାଇ ଏହି ଧ୍ରୁବ ସଂସାରେ, ମାତ୍ର ମୂଷା ଧରେ ବିରାଡ଼ି ତାର କୃପା ବଳରେ।
ଶିଖି ଶିଖି କାନ ଦେଇଥା।
ଏଇ ଧ୍ରୁବ ସଂସାରରେ ସବୁଠି ଅଛି ଲୋ ବଉଳ। ଗୋଟେ ବିଲେଇଟେ ସବୁବେଳେ ମୂଷାକୁ ସବୁବେଳେ ଆକ୍ରମଣ କରିବ, କିନ୍ତୁ ଯେତେବେଳେ ସେ ନରହରିଙ୍କର ଦୟା ହବ ନା, ମୂଷା ବିରାଡ଼ିକୁ ଧରିବ ଲୋ ବଉଳ। ଆରେ ବଉଳ, ଆଉ କଣ ହେଇଛି ଜାଣିଛୁ କି ନାହିଁ?
ମୂଷାକୁ ନାମ ଧରିବ
ନାହିଁ ନାହିଁ ଠାରେ ଥାଏ ସେ, ଥିବା ଠାବରେ ନାହିଁ। ଏହି ଭାବେ ଖେଳ ଖେଳାଇ ଭାବେ ବିଶ୍ୱ ଗୋସାଇ। ପଖାଳ ଯେ ଖାଏ ତାହାକୁ ଆଗ ଦିଏ ତତଲା, କିଛି ନ ଖାଇବା ଲୋକକୁ କରୁଥାଏ ବାଉଳା। ସ୍ଥଳ ଭାଗ ହୁଏ ସାଗର, ପୁଣି ସାଗର ସ୍ଥଳ, ଜଳକୁ ନିଶ୍ଚଳ କରାଏ ତାର ବିଚିତ୍ର ଖେଳ।
ଏ ଧୀବରଙ୍କର ପୁଅ।
ଆଜ୍ଞା।
ଯିଏ ମାଗିଲେ ତମେ ଖାଇବାକୁ ଦେଲନି।
ଆଜ୍ଞା।
ଶେଷରେ ମାୟା କରି ଠକି ଦଉଛ।
ଆଜ୍ଞା।
ସିଏ ପ୍ରମାଣ କରିଦେଲେ।
ଆଜ୍ଞା।
ତେଣୁ ତୁମେ ଠକ ହେଇଥିବ।
କଣ କଣ ଠକ ବୋଲି ମୁଇଁ ସାର୍ ଟିକେ ଠକ କି?
ଭଲ କି ଠକ?
ତାଙ୍କ ବଂଶଜା ଠକ ଯେ। କାହିଁକି କହିଲା ମତେ ପରିଚୟ ମାଗୁଥିଲୁ? କହିଲା କାହିଁକି ପରିଚୟ ମାଗିଲ, ତମେ କାଳେ ମତେ ଠକିକିନି ନଉଦବ। ସାର୍ କହିଲେ ଖାଲି ପଦେ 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 ଜାଣିନ ତ ତମେ ଖାଲି ଏପଟ ସେପଟ ହବ, ଏଇଥିପାଇଁ କହୁଛ କଥା ଆଉ।
ତମେ ଗାଁ ବେଶୀ କଥା କହୁଛ।
ଶିବଙ୍କୁ ଗଲା। ମୋହିନୀ ନାରୀ ବର ଶିବଙ୍କୁ କର ମୋହିନୀ ରୂପ ତେହୁ ଧରି କେତେ କେତେକୁ ଗଲେ ପାରି। ମାରିଲା ଶଙ୍କା ଯେ କଟା ଅସୁର ବଂଶ କଲା ରଣ୍ଡା। ବାବୁରେ, ମୋହିନୀ ରୂପ ଭଗବାନ ଧରି ଆଜ୍ଞା ଭସ୍ମାସୁରକୁ ମାରିଦେଲେ। ଶିବକୁ କେତେ କଣ କରି ପକେଇଲେ, କାହାକୁ କଣ ପକେଇଲେ। ମୁଁ ପଚାରିଥିଲି ତମେ ନାରୀ କି ପୁରୁଷ? କିଲୋ ତମେ ମତେ ଗୋଟେ କଂସ କହିଛି ସେ ଶଳା ପରମ ଟାଉଟର, କେତେବେଳେ କୋଉ ରୂପରେ ଆଇବ ଟେଷ୍ଟ କରିବୁ ଆଗ, ତମେ ଟେଷ୍ଟରେ ଫେଲ ହେଇଗଲା। ଆଉ କିଳ କେହୁଁ କଥା ଗୋଟି କହିବି ବୁଝାଇ, ଶୁଣ ଗୋପପୁର ରାଇଲ, ଶୁଣ ଗୋପପୁର ରାଇ। କିଳ ମାୟା ବଳେ ତୁମ୍ଭେ ଆସିଥିବ କେବେ ମତେ ମାରିବାର ପାଇଁ, ତେଣୁ କରି ମୁହିଁ। ତତେ ଦେଲି ବୁଝାଇ, ତେଣୁ କରି ମୁହିଁ।
ଇଏ ହେଲା ସୁପର ଟାଉଟର। ସେ ଜମା ଏମିତି ପାରିବନି, ହେଲା କି? ତାକୁ ଏମିତି ଦିଟା ଦିଅ, ତା ଜୀବନ ସେ ଆଉ ନାବ ବାହିବନି। ଦିଅ।
ଆଲୋ ବଉଳ।
ଆଲୋ ବଉଳ।
କହିଲା ଏଇ 3 ଫୁଟିଆ ବାଙ୍ଗେରା, ତା ପାକୁଆ ବୁଢା, ତା ଦାନ୍ତ ଫାନ୍ତ ନାହିଁ କୁଆଡେ।
ତା ଦାନ୍ତ ନାହିଁ କଣ ହେଇଛି?
ଆମେ କୁଆଡେ ଯୌବନିଆ, ତୁଇ ପାର କରିବୁ? ଏଇ ବୁଢା କହିଲା, ତମେ କଣ ଜାଣିଛ କୁଆଡେ ଆଇଛ?
ଏ ମା।
ଏତେ ଏତେ ଦର୍ଶକ ଅଛନ୍ତି, ସବୁ କହିବେ ଆମେ କଣ।
ଏ ସବୁ ଜାଣିଛି।
ଏଇ ଇଆଡେ ତଳକୁ ମୁହଁ ପୋତୁଛୁ, ମୁହଁ କୁହ ନା।
ଆଲେ ବୁଢାକୁ କିଏ ପଚାରେ କିଲୋ?
ଆଲୋ ଝିଅ।
ମତେ ଅନେଇଲା କଣ, ମତେ ଦୁଃଖ ଲାଗୁଛି।
ହଁ।
ତୋ ମୁହଁ ପୋଡି ଯାଉ ବୁଢା।
ଏ ଝିଅ।
ହ୍ୟାଲୋ।
କହିଲା ଦୁଃଖ ଲାଗୁଛି। କାହିଁକି ଦୁଃଖ ଲାଗୁଛି ବୁଝେଇଦେବି। ଏ ପୁଅ, ଆମେ କୁଆଡୁ ଆଇନୁ? ତୁ ଢେଙ୍କାନାଳିଆ ହେଲେ ମୁଁ ଢେଙ୍କାନାଳିଆ। କହିଲା ଦୁଃଖ ଲାଗୁଛି। ଆମ ସିଟିକି ତୁ ଫିଟିଲୁ।
ତତେ କିଏ ପଚାରେ କିରେ?
ମୋ ଡ୍ୟାସ ଆସଲୁ ବଜେଇଲୁ। ଗୋପୀ ହୋଇ ରୁଣ୍ଡ।
କେମିତି ଲାଗିଲା? କେମିତି ଲାଗିଲା?
ଏ ପୁଅ କହିଲା ଟିକେ ଇଆଡ଼େ ନା, ବୟସ ଗଲାଣି, ସମସ୍ତେ ଜାଣିଥିବେ ବୟସ ଗଲାଣି, ହେଲେ ଲଙ୍କାଟା ଶୁଖିଗଲେ ପୁଅ ରାଗ ଯାଏନି, ଅନା ମୋ ମୁଣ୍ଡ ବଥେଇଯିବ। ଯେତେବେଳେ ତମ ଘର ଭିତରେ ଶୁଖିଲା ଲଙ୍କା ଫୁଲ ସେଇଠି ବି ତମ ବଂଶଟା ଛିକି ଛିକି ମରିଯିବ, ଜାଣିଛ ତ? କହିଲା ମୋ ସିଟି, ମୁଁ ତ ଜାଣିଛି ତୋ ସିଟ୍ରେ ଫିଟା। ତୁଇ ବେଲା ହଉଛି ଟଲର ତଳେ 100 ଡ୍ରାଇଭର ଚଢିକିନି ଇଞ୍ଜିନଟା ଖରାପ କରିଦେଇଛନ୍ତି। ଆଉ ବୁଢା ଗଲା କଣ କରିବ? ତମକୁ ପଚାରିବୁ ତମ ବଂଶକୁ କଣ କରିବ? ଏ ପୁଅ, ଆରେ କ୍ଷେତ୍ରବାସୀ ବସିଆନନ୍ଦ, ଏମାନଙ୍କ କଳି ଜାଣିଥିଲେ ଗାଇବୁ ପୁଅ, ଟିକେ ଠୁକ ଦେଖିବୁ।
ତୋ ମାଲିକକୁ ପଚାରିବୁ କିଏ?
ଚରଣୀ ନୀଳଦି ଗୋପାଲୁଣି ମାଇ।
ତତେ କିଏ ପଚାରେ କିରେ?
ଏଇଟା କଣ ହଲେ ଗୁଡ଼ା ପକାଉଛନ୍ତି ସବୁ ଆଜ୍ଞା? ଏମାନେ ଗୋପପୁରର ନୁହନ୍ତି ଆଜ୍ଞା, କହିଛି ନା। କିଲୋ ତ୍ରେତୟା ଯୁଗରେ ତୁମେ ତପ କରୁଥିଲ ବୋଲି ଗୋପପୁରକୁ ଆଇଛ, ହେଲେ କୃଷ୍ଣ ଭାବ ପାଇବନି ଲୋ। ଯିବି ଏ ଆଜ୍ଞା, ମତେ ଯୋଉ କହୁଛି ଆସେ। ଦିନେ ଆଜ୍ଞା ପୁତନା ହେମିତି ଡାକିଦେଲା କୃଷ୍ଣଙ୍କୁ ନା, ଡେଇଁ ପଡି ଚୁହିଁ ଦେବି ଯେ ଶୁଖିକିନି ମରିଯିବୁ। ଚରଣୀ ନଦୀ ଗୋପାଲୁଣି ମାଇ ଜାଣି ନିଅ କୃପା ମତେ ରାନ୍ଧି ଝିଏ।
ଏ ସୋନପାପୁଡ଼ି ବାଳ ବେପାର ଏଠି ଚଳିବନି।
କିଲୋ ତୁମ ବୋପା ଧନ ଖାଇଛି କି କେତେ? କିଲୋ ତୁମ ବୋପା ଧନ ଖାଇଛି କି କେତେ? କଳି ଦେଖେ ପଦ ଦେଖେ। କିଲୋ ତୁମ ବୋପା ଧନ ଖାଇଛି କି କେତେ? କୁହ ମୋହର ଗୋଚର ଇଚ୍ଛା ହେଲେ ମୋହର। କଲେ କରି ଦେଇ ପାରେ ପାର, ଇଚ୍ଛା ହେଲେ ହେବ।
ଏ ବଉଳ, କୁହନ୍ତିନି କିଲୋ, ବରସିଲା ମେଘ କଣ ଗରଜିଲା ମେଘ ବରସେ ନାହିଁ କି ଭୋକିଲା କୁକୁର କାମୁଡେ ନାହିଁ। କହିଲା ତମକୁ ଦଳି ଚକଡ଼ି ଦେଇଥିଲି। ତୁଇ କି ଦଳି ଚକଡ଼ି ଦେଇଥିଲୁ? ତୋ ଚେହେରାରେ କହୁଛି ଦଳି ଚକଡ଼ି ଦେଇଥିଲୁ। ଆଲୋ, ଇଏ ଆମକୁ କଣ କହିବ କିଲୋ ଯୋଉନି? ଆଲୋ, ଇଏ ଭଉଣୀ କି ଯାହା ଯାହା କଲେ ଲୋ ମା, ଯୋଉ ଟଣା ଟଣା ବାବାଜି ତୋ ମୁହଁ ପଡୁନି ଆହୁରି।
ଏ ବଉଳ।
ତତେ କିଏ ସୁଯୋଗ ରଖିଛି?
ସୂର୍ଯ୍ୟ ରଖିଛି ତ ମୋର ଲାଜ ଲାଗୁନି।
ଏ ବଉଳ, 7 ବର୍ଷ 8 ବର୍ଷ ବାବାଜୀ।
ହଁ।
ପାଗଳ ନୁହେଁ ଲୋ। ଯୋଉ ଗର୍ଭବତୀ କଥା ତୋର ମନେ ନାହିଁ।
ଦେଖେ କେମିତିଆ ଯାଉଛି ଗୁଣା ବଜାଇଲୁ।
ମାଛି ମାରି ସାଲା ହାତ ଗନ୍ଧାଇବୁ ରେ, ହାତ ଗନ୍ଧାଇବୁ, ମାଛି ଖାଇଲୁ ସାଲା। ସୁନା ସାଙ୍ଗେ କିବା ପିତଳ ସମାନରେ, ପିତଳ ସମାନ। ମୂର୍ଖ କି ପଢିବ ବେଦରେ, ଛୋଟ ଜାତି ଛଡ଼ାଇ ଦେବୁ ତୋ କାତି। ଏଇ ବାଜା ଖଣ୍ଡେ ହବ ନା ଆଉ? ଆନନ୍ଦ ବଜାର ସଖୀ ନାଚିବେ। ଏ ବାବୁ, ଏ ବୁଢା ଆଜି ଦେଖିବ ମାଙ୍କଡ ନାଚ ନାଚିବ। ଏ ବାବୁ, ଅନା କେମିତି ବାଜିବ? ତା ଖୁଡୁ ଖୁଡୁ, ତା ଖୁଡୁ ଖୁଡୁ, ତା ଖୁଡୁ ଖୁଡୁ, ତାକ ତା।
ଆଲେ ବଉଳ, ବୁଢା ଯଦି ପ୍ରକୃତ ବୁଢା ହେଇଥିବୁ, ହିଷ୍ଟ୍ରିଆ ହେଇନଥିବୁ, ତୋ ମା ପାଟ ଯଦି ଠିକ ଥିବ, ତୁ ବି ପାଦ ପକେଇବୁ।
ଗଡ଼ି ଯା, ଗଡ଼ି ଯା। ପକା ପାଦ। ସେ କହିଲା ଯେ ମୋ ବଂଶଟା ମୁଁ ପାଦ ପକେଇବି, ହେଲେ ମୁଁ ଯାହା କହିବି ତମ ବଂଶକୁ ଯଦି ମୁଁ କରିଦେବି, ତୁ ପାଦ ପକେଇବୁ, ହେଲା? ଓ ଏବେ ଚାଲିଥିଲା ଆମ ପ୍ରସଙ୍ଗ କଂସ ରାଜା ଭିତରେ। ଟିକେ କଂସ ଭିତରେ ଆଜ୍ଞା କହିଲେ ମତ୍ସ୍ୟବତୀ ମତ୍ସ୍ୟଗନ୍ଧା କଥା। ମୋ ଭଉଣୀ ଆଜ୍ଞା ମୁଁ ଜାଣିଛି 12 ବର୍ଷରେ ଗର୍ଭବତୀ ହେଇଥିଲା, ହେଲେ ଜନ୍ମ ହେଲା କିଏ ଜାଣିଛୁ? ପରାଶର। ଆଜ୍ଞା ମହାଭାରତ ରଚନା। ଏଇ ତମେ ଯୋଉ କୃଷ୍ଣଙ୍କ ସାଙ୍ଗରେ କିଡ଼ି କିଡ଼ି କରୁଥିଲ, ତମର ସବୁ କଣ ଜନ୍ମ ହେଲେ? ଟିକେ ଠୋକ ଦେଖ। କିଲୋ କଂସ ରାଜା ମୋର ଅଟନ୍ତି ନିଜର, ତାହାକୁ ନାହିଁ ଖାତର, ରାଣ୍ଡି ଝିଏ ତାହାକୁ ନାହିଁ ଖାତର। କିଲୋ ଡରାଇଲେ ମତେ ଡରିବି କି ସତେ, କିଲୋ ଡରାଇଲେ ମତେ ଡରିବି କି ସତେ, ଏ କଥା ମନରୁ ଛାଡ଼ ଝାଟ ବୁଲି ଗୁହାରି। ଏ ପୁଅ ଟିକେ ରହ। ଏ କାଳି କାଳି କୁତୁରି ପଡ଼ିଛୁ ପଡ଼ିର ଝାଟ ବୁଲି ଗୁହାରି। ଏ ବାବୁ, ବାଜିବ ବାଜା, କେମିତି ବାଜା ବାଜିବ? ଗିଡ଼ିନ୍ଦା ଜିନ୍ଦ ଜିନ୍ତା ଗଳି ଚା ଗଳି ଚା।
ହଉ, ଯାଅ, ଧନ୍ୟବାଦ ଆପଣମାନେ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ବିଶ୍ରାମ କରନ୍ତୁ। ଅପର।